ନମସ୍କାର ସମସ୍ତଙ୍କୁ, ପୁଣି ଥରେ ଓଡ଼ିଆ ଲିଡର ଚ୍ୟାନେଲକେ ସ୍ୱାଗତ। ଆଉ ଏ ଭିଡ଼ିଓଟା ହେଉଛି କରୋନାକେ ନେଇକରି। ପୁଣି ଥରେ କରୋନା ଆମର ଭାରତକେ ଫେରି ଆଇছে ଆଉ ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି କରୁଛି। ବର୍ତ୍ତମାନ ଲୋକମାନଙ୍କ ମଧ୍ୟରେ କରୋନାର ଆତଙ୍କ ସୃଷ୍ଟି ଦେଖାଦେଇଛି। 3 ବର୍ଷ ପରେ ପୁଣି ଥରେ ଭାରତକେ ଫେରି ଆଇছে କରୋନା। ଆଉ ଅତି ଦୁଃଖର କଥା ଏଇଟା ଯେ ଆମର ଓଡ଼ିଶାକେ ବର୍ତ୍ତମାନ ପହଞ୍ଚି ଯାଇଛି ଆଉ ଓଡ଼ିଶାର ଜଣେ ବ୍ୟକ୍ତି, ବୟସ୍କ ବ୍ୟକ୍ତି କରୋନା ଆକ୍ରାନ୍ତ ଅଛନ୍, ପଜିଟିଭ ମିଲିଛନ୍ ବୋଲି ସୂଚନା ମିଲିଛି। ସେ ବ୍ୟକ୍ତି ଜଣକ ଭୁବନେଶ୍ୱରର ଆଉ ସେ ଦିଲ୍ଲୀକେ ଯାଇଥିଲେ ଆଉ ଦିଲ୍ଲୀରୁ ଫେରିଲା ପରେ ତାହାକୁ କରୋନା ପଜିଟିଭ ହୋଇଛେ ବୋଲି ସୂଚନା ମିଲିଛି। ବର୍ତ୍ତମାନ ସେ କ୍ୱାରେଣ୍ଟାଇନରେ ଅଛନ୍। ଆଉ ସେ ଦିଲ୍ଲୀରୁ ଫେରିଲା ପରେ ପ୍ରଥମେ କେନ୍ ଜାଗାକେ ଯାଇଥିଲେ ଆଉ କାହା କାହା ସହିତ ମିଳାମିଶା କରିଥିଲେ, ତାହା ବର୍ତ୍ତମାନ ସ୍ପଷ୍ଟ ସୂଚନା ନି ମିଲବାର୍ ତେଲ୍। ଯେହେତୁ ଜଣେ ଆମର ଓଡ଼ିଶାରେ କରୋନା ପଜିଟିଭ ଚିହ୍ନଟ ହେଇସାରିଲେନ, ତେଣୁକରି ଲୋକଙ୍କ ମଧ୍ୟରେ ବର୍ତ୍ତମାନ ଅତିମାତ୍ରାରେ ଭୟ ସୃଷ୍ଟି ହେଉଛି ଆଉ ଲୋକମାନେ ଚିନ୍ତିତ ଅଛନ୍। ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବର୍ତ୍ତମାନ କରୋନାକେ ନେଇକରି ତଦନ୍ତ ଚାଲିଛି ଆଉ ଓଡ଼ିଶା ସରକାର ତରଫରୁ କଡ଼ାକଡ଼ି ଗାଇଡ଼ଲାଇନ୍ ତିଆରି ହେବା ବୋଲି ସୂଚନା ମିଳିଛି। ଆଉ କରୋନାରୁ ବଞ୍ଚିବାର୍କେ ହେଲେ ଗାଇଡ଼ଲାଇନ୍କେ ଠିକ୍ ଭାବେ ପାଳନ କରବାର୍କେ ପଡ଼ବା। ଆଉ ପୂର୍ବ ପରି ଯେନ୍ତା ଗାଇଡ଼ଲାଇନ୍ ପାଳନ ହେଉଥିଲା, ବର୍ତ୍ତମାନ ମଧ୍ୟ ସମସ୍ତେ ଗାଇଡ଼ଲାଇନ୍ ପାଳନ କର୍ମା ବୋଲି ସରକାର ତରଫରୁ ସୂଚନା ମିଳିଛି। ଆଉ ଜନଗହଳିକେ ନି ଯାଉଁ, ମାସ୍କ ପିନ୍ଧମା, ସାନିଟାଇଜର ଲଗାମା ବୋଲି ସୂଚନା ମିଳିଛି। ମୁମ୍ବାଇରେ ମେ 20 ତାରିଖ ଦୁଇ ଜଣ ମୃତ୍ୟୁ ହୋଇସାରିଛନ୍ ଏବଂ 300ରୁ ଅଧିକ ଭେରିଏଣ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଚିହ୍ନଟ ହେଇସାରିଲେନ। ଓଡ଼ିଶାରେ କରୋନା ବୃଦ୍ଧି ହେବାର ପୂର୍ବରୁ ଓଡ଼ିଶା ସରକାର ତାହାକେ ଘଟାବାର୍ ଲାଗି ଉଚିତ ପଦକ୍ଷେପ ନେବେ ବୋଲି।